ବେତାଳ।
ନାଇଁ, ବର୍ତ୍ତମାନ ଆ ପୂର୍ବରୁ ବହୁତ ଲୋକ ଏଠି ଗାଇଛନ୍ତି, ଗାଇ ଅଛନ୍ତି।
ତମେ ଦିପଦ ଗାଇଦିଅ।
ନାଇଁ, ଆପଣ ଦିପଦ ଗାଇ ହବନି, ଗାଈର ତ ଚାରି ପଦ। ଚାରିଟା ପାଦ ହେଲେ ସେଟା ଗାଈ ଚାଲିବ, ଦି ପାଦ ଗାଈ କଣ ଚାଲେ?
ଦି ପଦ ଗାଇ ଚାଲିବେ, ସେଟା ଦି ପଦ ଗାଇ।
ନାଇଁ, ପ୍ରକୃତରେ ମୁଁ ଏଠିକି, ଆପଣଙ୍କୁ ନମସ୍କାର, ମୁଁ ଏଠିକି ଆସିବାର ନଥିଲା।
କିଏ ଆଉ ଭରଣୀ?
ମୁଁ ସତ୍ୟନାରାୟଣଙ୍କ ଘରକୁ ଗଲାବେଳକୁ ସୁଜିତ ବାବୁଙ୍କୁ ଡାକିବାକୁ ଅଛନ୍ତି। ମୁଁ କହିଲି କୁଆଡ଼େ? କହିଲେ ସଙ୍ଗୀତ ଆଉ ସାଧନା ଗୋଟେ ହବ ତ। ମୁଁ କହିଲି ସଙ୍ଗୀତ ସାଧନା ଏ ଦି ଜଣ ଯାକ ମୋତେ ଜାଣିଛନ୍ତି, କଲେଜରେ ପଢୁଥିଲେ, ମୁଁ ତାଙ୍କ ପଛେ ପଛେ ବହୁତ ବୁଲିଛି। ହଁ, ତାପରେ ମୋତେ କହିଲେ ନାଇଁ ସେ କଥା ନାଇଁ, ଆପଣଙ୍କର କ'ଣ ଗଳା ଅଛି? ମୁଁ କହିଲି ଗଳା ମାନେ ଆପଣ ବୁଝୁନାହାନ୍ତି, ଆମ ବାରିପଟେ ଗୁଡ଼ାଏ ଗଳା ବାଟ ଅଛି ସବୁ, ଆମ ଯେତେ ଝିଅଙ୍କୁ ପଚାରିବେ ଆମ ଏରିଆରେ ସମସ୍ତେ ଜାଣିଛନ୍ତି।
ଆରେ ସେଇ ଜମି କୋଉ ଜମିରେ ଲେଖା, ଯୋଉ ଜମିରେ ଚାଷ ନାହିଁ, ସେଇ ଫୁଲ କୋଉ ଫୁଲରେ ଲେଖା ଯୋଉ ଫୁଲରେ ବାସ ନାହିଁ, ଆଉ ସେଇ ମୁହଁ କୋଉ ମୁହଁରେ ଲେଖା ଯୋଉ ମୁହଁରେ ହସ ନାହିଁ।
ହସ ନାହିଁ, ନାଇଁ କି? ଆପଣମାନେ ଏଇ ଯୋଉ କାର୍ଯ୍ୟକ୍ରମ ଦେଖୁଥିଲେ, ବର୍ତ୍ତମାନ ଗୀତ ଲୋକମାନେ ଗାଉଥିଲେ, ମାନେ ଶ୍ୱଶୁର ଯେଉଁମାନଙ୍କର ସ୍ୱର ସହିତ ଯେଉଁମାନେ ଅଛନ୍ତି, ସେମାନଙ୍କର ମଝିରେ ମଝିରେ ମ୍ୟୁଜିକ୍ ବାଜୁଥିଲା। ଆମ ପାଖରେ ମ୍ୟୁଜିକ୍ ନାହିଁ, ତେଣୁ ମଝିରେ ମଝିରେ ଆପଣମାନେ ହାତକୁ ହାତରେ ବାଡ଼େଇ ବାଡ଼େଇ ଦେବେ।
ତାଳି ଦିଅନ୍ତୁ।
ତାଳି ଦେବେ। ଏହା ଦ୍ୱାରା ଆମର ବେଶୀ ଯାହା ଲାଭ ହବ କି ନାହିଁ ସେଟା ଅଲଗା କଥା, ଆପଣଙ୍କ ପାଖରେ ଥିବା ଲୋକଟା କନଫର୍ମ ହବ ଯେ ଭାଇ ମୋର ପକେଟ ମାରୁ ଫାରୁ ହବାର ନାହିଁ।
ଓହୋ, ଆଉ
ଆହୁରି ଫାଇଦା ଅଛି, ଆପଣମାନେ ହାତକୁ ହାତ ବାଡ଼େଇବା ଦ୍ୱାରା ପାଖରେ ଯୋଉ ମଶା ଫସା ଥିବେ ସବୁ ଉଡ଼ିଯିବେ।
ଉଡ଼ିଯିବେ।
ରାମଦେବଙ୍କର ଆଗାମୀ ଯୋଉ ସବୁ ଆସୁଛି ରାଜନୈତିକ ଦଳ, ସେଥିରେ ଆପଣଙ୍କୁ ଟିକେଟ ମିଳିବାର ସମ୍ଭାବନା ଅଛି। ବହୁତ ଫାଇଦା ଅଛି। ତାଳି ମାରିବା ଦ୍ୱାରା ବି ଜାଣି ହବ ଆପଣ ପୁଅଟିଏ ନା ଝିଅଟିଏ।
ଆହୁରି
ନହେଲେ ତ ବହୁ ଲୋକ ଟ୍ରେନରେ ଏମିତି ଏମିତି ବି ତାଳି ମାରୁଛନ୍ତି। ତେଣୁ ଗୋଟେ ସାମ୍ପଲ ତାଳି ଦିଅନ୍ତୁ। ହଁ, ଜୋରସେ ତାଳି ଦିଅନ୍ତୁ।
ଆଉ ମଧ୍ୟ ଜାଣି ହୁଏ, ପଶୁ ଜମା ହସେ ନାହିଁ, ହସେ ଖାଲି ମଣିଷ।
ହୁଁ ହୁଁ
ପଶୁ ତାଳି ମାରେ ନାହିଁ, ତାଳି ମାରେ ମଣିଷ। ହାତରେ ତାଳି, ଓଠରେ ହସ, ଜାଣିବ ସେ ସଚ୍ଚା ମଣିଷ। ଆଉ ହାତରୁ ଯାହାର ତାଳି ଶୁଭୁ ନାହିଁ, ଓଠରୁ ଯାହାର ଶୁଭୁ ନାହିଁ ଜମା ହସ ଶବଦ, ଜାଣିବ ସିଏ ମଣିଷ ନୁହଁ, ଛେଳି କୁକୁର ଅବା ବଳଦ।
ଆଚ୍ଛା, ଏଇ ଯୋଉ ଛେଳି କୁକୁର କଥା ମନେ ପଡ଼ିଲା ମୋର, ସେଥିରୁ ଗୋଟେ କଥା ମନେ ପଡୁଛି। ଦିନେ ଏକାନ୍ତରେ ପାଇକି, ଦିନେ ଜଙ୍ଗଲ ଭିତରେ ଏକାନ୍ତରେ ପାଇକି କାଉ ପ୍ରପୋଜ କରିଦେଲା ସିଂହୀ। ସିଂହୀ ଟିକେ ଗମ୍ଭୀର ହେଲା, କହିଲା ତୋ ଚେହେରା ଦେଖ, ତୋ ଓଜନ ଦେଖ, ତୋ କଣ୍ଠସ୍ୱର ଦେଖ। କାଉ କହିଲା ସେସବୁ କଥା ପଛେ ଛାଡ଼, ମୋ ଆଗ ମୋ କନଫିଡେନ୍ସ ଦେଖ।
ବାহ ବାହ।
ବନ୍ଧୁଗଣ, ଆପଣ କବିତା ଶୁଣିବା ପାଇଁ ଫାଷ୍ଟ କନଫିଡେନ୍ସ ରଖନ୍ତୁ। ବେଶୀ କନଫିଡେନ୍ସ ରଖିବେ ନାହିଁ। ଯେତେବେଳେ ଭଲ ଲାଗିବ ତାଳି ମାରିବେ, ଯେତେବେଳେ ଭଲ ନ ଲାଗିବ ଜୋର ସେ ଗୋଟେ ଥାପଡ଼ ବଜେଇବେ ଯିଏ ଆପଣଙ୍କ ପାଖରେ ବସିଛି ତା ଗାଲରେ।
ଆଉ ତାର କନଫିଡେନ୍ସ ଥାଉ କି ନଥାଉ, ଏଇ ପିଲାଟିର କନଫିଡେନ୍ସ ବହୁତ। ଏବେ କିଛି ଦିନ ତଳେ ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ଯାଇଥିଲା, କହିଲା ମୁଁ ନ୍ୟୁଜ୍ ପଢ଼ିବି।
ମୋ ଚେହେରା ସେମିତି ଆଉ ସୁନ୍ଦରିଆ ଚେହେରା।
ସେମାନେ କହିଲେ ବାବୁ ତମେ କବି ଲୋକ, କବିତା ପଢ଼, ଏଇ ନ୍ୟୁଜ୍ ଫ୍ୟୁଜ୍ ଭିତରେ କାହିଁକି ପଶୁଛ? ନା ତମେ ମୋର ତମେ ଭାଷଣ ଶୁଣିନ, ମୁଁ କେମିତି କେତେ ସୁନ୍ଦର ଭାବେ ନ୍ୟୁଜ୍ ପଢ଼େ ତମେ ଜାଣିନ।
ମୁଁ ଗୋଟେ ଦୋକାନରେ ଆସିକି ସୁନ୍ଦର ଭାବରେ ଭାଷଣ ଦେବି ବୋଲେ ଆର ଦୋକାନରେ ଲୋକ ଗହଳି ପଡ଼ିଯିବ।
ସେ କହିଲେ ତମେ ନ୍ୟୁଜ୍ ଫ୍ୟୁଜ୍ ପଢ଼ ନା, ତମେ ତ ନ୍ୟୁଜ୍ ପଢ଼ିବାକୁ ଦବ ନା ତମ ଚ୍ୟାନେଲ ବନ୍ଦ କରିଦେବି ଆମ ମନ୍ତ୍ରୀଙ୍କୁ କହିକି। ସେମାନେ କହିଲେ ବାବୁ ଏତେ କଥାକୁ କାହିଁକି ଯିବା, ପ୍ରଥମେ ଛୋଟ ଛୋଟ ନ୍ୟୁଜ୍ ଯୋଉ ଆସୁଛି ସବୁବେଳେ ତ 24 ଘଣ୍ଟା ଯେ ଗଣଶିକ୍ଷକଙ୍କୁ ମାଡ଼ ହେଲା କି କେଉଁଠି କିଏ ରହିଲା କି ପ୍ୟାରୀ ମହାପାତ୍ର ଅଲଗା ହେଲେ 24 ଘଣ୍ଟା ବାଜିବନି। ତା ସାଙ୍ଗେ ଜ୍ୟୋତିଷ ଚାଲିଛି, ରାଶି ନକ୍ଷତ୍ର ଚାଲିଛି, ପାତ୍ରୀ ଆବଶ୍ୟକ, ନିଯୁକ୍ତି ଖବର, ବିଭିନ୍ନ ଜିନିଷ ଚାଲିଛି। ତାଙ୍କୁ କହିଲେ ଆଚ୍ଛା ଏଇ ଯେଉଁ ସେ ବଡ଼ କଥା ଛାଡ଼ିଦିଅ, ଛୋଟ ଛୋଟ ଖବର କିଛି ଦବା। ପ୍ରଥମେ ତାଙ୍କ ଭାଗରେ ପଡ଼ିଲା ପାତ୍ରୀ ଆବଶ୍ୟକ ଆଉ ନିଯୁକ୍ତି ଖବର।
କହୁନ, କୁହ କେମିତି
କହିଲେ ଛୋଟ କହିଲେ ବାବୁ ଜାଣିଛ କେମିତି ନ୍ୟୁଜ୍ ପଢ଼ାଯାଏ? ଇଏ ଜାଣିଛନ୍ତି, ନ୍ୟୁଜ୍ ଟିଭିରେ ଆଗରୁ ଦେଖିଥିଲେ, ଦୂରଦର୍ଶନରେ ଟୁକୁଡ଼ା ଟୁକୁଡ଼ା କାଗଜରେ ଲେଖା ହେଇଥିବ।
ସବୁ କାଗଜ ଥିବ, ମିଶେଇ ମିଶେଇକି ପଢିବ।
କହିଲେ ଟୁକୁଡ଼ା ଟୁକୁଡ଼ା କାଗଜରେ ଲେଖା ହେଇଥିବ, ତାକୁ ପଢ଼ିଲା ବେଳେ ମିଶେଇକି ପଢ଼ିବ। ସେ ବୋଧେ ଭାବିଲେ ହଁ ଲୋକଟା ଜାଣିଛି। ତାକୁ ଦେଇଦେଲେ ପାତ୍ରୀ ଆବଶ୍ୟକ ନିଯୁକ୍ତି ଖବର, ଇଏ ମିଶେଇକି ପଢ଼ିବ, ତାକୁ ଫେଣ୍ଟିଦେଲେ। ଫେଣ୍ଟି ଦେଇକି ପାତ୍ରୀ ଆବଶ୍ୟକରୁ ଗୋଟେ, ନିଯୁକ୍ତି ଖବରରୁ ଗୋଟେ।
ମୁଁ ଭଲ ପଢିଲି ଯେ।
ଯୋଉ ପଢ଼ା ପଢ଼ିଛନ୍ତି ସେ ଗୋଟେ ମାଡ଼ ଖାଇଛନ୍ତି, ଆଉ ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ମାରୁନାହାନ୍ତି। ପ୍ରଥମ ନ୍ୟୁଜ୍ ଥିଲା ପାତ୍ରୀ ଆବଶ୍ୟକର। ମୁଁ କହିଲି ଯଦି ପାତ୍ରୀ ଆବଶ୍ୟକ ଦରକାର ପଡ଼େ ସତ୍ୟାନାଶ ନାଁଟା ଟିକେ ଯୋଡ଼ି ଦେବୁ।
ଦିହ ଲାଗିଯିବ ନା ବାହା ହେଇଗଲେ।
ସେ ପ୍ରଥମ ନ୍ୟୁଜ୍ ପଢ଼ିଲା, ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟାନାଶଙ୍କ ପାଇଁ ପାତ୍ରୀ ଆବଶ୍ୟକ।
ପଢେଇନି।
ଦ୍ୱିତୀୟ ଖବରଟା ସିକ୍ୟୁରିଟି ଗାର୍ଡ ଦରକାର, ତାର ନିଯୁକ୍ତି ଖବରରୁ ଗୋଟେ ନ୍ୟୁଜ୍। ଯେଉଁ ଅବସ୍ଥା ହେଇଥିବ ଆପଣ ଚିନ୍ତା କରନ୍ତୁ। ପାତ୍ରୀ ଆବଶ୍ୟକରୁ ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟାନାଶଙ୍କ ପାଇଁ ପାତ୍ରୀ ଆବଶ୍ୟକ। ସାଧାରଣ ବର୍ଗର ତିନୋଟି, ସଂରକ୍ଷିତ ଜାତିର ଗୋଟିଏ ଏବଂ ସଂରକ୍ଷିତ ଜନଜାତିର ଗୋଟିଏ ସ୍ଥାନ ଖାଲି ଅଛି।
ଗୋଟେ ଭୁଲରେ ପଶିଆସିଲେ।
ପାତ୍ରୀ ସୁନ୍ଦରୀ, ସୁଶିକ୍ଷିତା, ସୁଭଦ୍ରା ହେଇଥିବା ଆବଶ୍ୟକ। ଛାତି 36, ଉଚ୍ଚତା 5 ଫୁଟ 6 ଇଞ୍ଚ, ଓଜନ 50 କେଜି, ବୟସ 16 ବର୍ଷରୁ 32 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ପାତ୍ରୀ ଶ୍ରୀଯୁକ୍ତ ସତ୍ୟାନାଶଙ୍କ ଘରେ ଗୃହିଣୀ ଭାବେ କାମ କରିବେ।
ଏଇଟା ଠିକ।
ଅତଏବ ଅନ୍ୟ କୌଣସି ଅନୁଷ୍ଠାନରୁ ତାଙ୍କର 4 ବର୍ଷ 5 ବର୍ଷ ଅଭିଜ୍ଞତା ରହିଥିଲେ ଭଲ। ପାତ୍ରୀ।
ତାଙ୍କର ଏକ ସୁନ୍ଦର ଫଟୋ ସହ ଜାତକ ନିମ୍ନ ଠିକଣାରେ ପଠେଇବେ। ଆସନ୍ତା 10 ତାରିଖ ଦିନ ସିଆରପି ପଡ଼ିଆରେ ଖୋଲା ଦେହରେ ତାଙ୍କ ଶାରୀରିକ ପରୀକ୍ଷା କରାଯିବ। ତାପରେ ଯୋଉ ବାଡ଼ିଆ ଇଏ ଖାଇଛନ୍ତି, ଆଉ କେବେ ବି ସେ ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ମାଡ଼ିବେ।
ମାନେ ରିଆଲିଟି ଶୋ ଇଏ ପର୍ସନାଲ କଥାବାର୍ତ୍ତା ହବ ଜାଣିଥିଲେ ମୁଁ ଆସିନଥାନ୍ତି ଏଇ କାର୍ଯ୍ୟକ୍ରମ। ତ ଯେତେ ମତେ ଯେହେତୁ ଚୋପା ଛଡ଼େଇକି କହିଲେଣି, ତାଙ୍କ ପର୍ସନାଲ କଥା ବି ମୁଁ ଆଜି କହିବାକୁ ବାଧ୍ୟ ହେଉଛି ଯେ ବଡ଼ ପିଲାମାନଙ୍କୁ ଘରେ ଭାରି ଜାସ୍ତ କରନ୍ତି, ପଢ଼ାନ୍ତି। ସାନ ପୁଅଟି ତାଙ୍କର କହିଲା, ବାପା, ରଚନା ଲେଖିବାର ଅଛି ଏବେ କ'ଣ? କହିଲେ, ରଚନାର ଗୋଟେ ଫର୍ମାଟ୍ ଅଛି। କହିଲେ, କେମିତି କ'ଣ ଫର୍ମାଟ୍ ଅଛି? କହିଲେ, ଧରାଯାଉ ପଡ଼ିବ ଯେ ପୋଷା କୁକୁର କି ତୁମ କୁକୁର, ତୁମ ଗାଈ।
ସେଇଟା ଥାଉ, ସେଇଟା କହିବି।
ନାଇଁ, ସେଇଟା ତ ମୁଁ ଆଜି କହିବି। ଆଉ କହିଲେ, ଧରାଯାଉ ପଡ଼ିବ ଗାଈ କି କୁକୁର, ଏମିତି ସବୁ ପଡ଼ିବ। କହିଲେ, କେମିତି ଗୋଟେ ଫର୍ମାଟ୍ ଅଛି? କହିଲେ, କେମିତି ଲେଖିବ? ଧରାଯାଉ କୁକୁର ପଡ଼ିଲା। କହିଲେ, କୁକୁର ଦୁଇ ପ୍ରକାର, କିଛି ପୋଷା, କିଛି ବୁଲା। ବୁଲା କୁକୁର ମାନେ ବାହାରେ ବୁଲୁଥାନ୍ତି, ପୋଷା କୁକୁର ମାନେ ଘରେ ବନ୍ଧା ହେଇକି ପଡ଼ିଥାନ୍ତି। ତାହେଲେ ଆମର
ଯୋଉ ବାପା ହେଲେ ବି ତାକୁ କୁଣିଆ ବତେଇବେ। ମିଶେଇକି ଲେଖିଦେଲେ।
ପଚାରିଲେ, କେମିତି କ'ଣ ଆଡଜଷ୍ଟ କଲୁ ଟିକେ କହିଲି। କହିଲା, ପଡ଼ିଥିଲା ବାପା। କେମିତି ଲେଖିଲୁ? କହିଲା, ବାପା ସାଧାରଣତଃ ଦୁଇ ପ୍ରକାର, କିଛି ବୁଲା ବାପା, କିଛି ପୋଷା ବାପା। ବୁଲା ବାପା ମାନେ ବୁଲି ବୁଲିକିରି ଥାନ୍ତି, ପୋଷା ବାପା ଘରେ ବନ୍ଧା ହେଇକିରି ପଡ଼ିଥାନ୍ତି। ବୁଲା ବାପା ମାନେ ଦିନେ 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 ଘରକୁ ପଶି ଆସିବାକୁ ଚେଷ୍ଟା କରନ୍ତି, ପୋଷା ବାପା ତାଙ୍କୁ ଭୋ ଭୋ କିନା କୋଡ଼େଇ ଦିଅନ୍ତି। ପୋଷା ବାପା ବନ୍ଧା ହେଇକିରି ପଡ଼ିଥାନ୍ତି, ମା ଯାହା ଦିଅନ୍ତି ଖାଆନ୍ତି, ବେଳେବେଳେ ତାଙ୍କୁ ବେଲ୍ଟ ଧରିକିରି ବାହାରକୁ ବୁଲେଇ ନିଅନ୍ତି। ବାପାଙ୍କ ପ୍ରଭାବରେ ଆମ ଘରକୁ କୁଣିଆ ଏବଂ ବାହାର ଲୋକ ଆସିବା କମିଛି। ଆମେ ଗେଟ୍ରେ ଲେଖିଦେଇଛୁ ବାପାଙ୍କ ପ୍ରତି ସାବଧାନ। ହଁ, ଏମିତି ସବୁ ସବୁ ଲେଖିଲେ। କହିଲା, ଶେଷକୁ ଲେଖିଦେଇଛି ବାପାଙ୍କ ପରି ବିଶ୍ୱସ୍ତ ପ୍ରାଣୀ ଦୁନିଆରେ ବିରଳ।
ଏଇଟା କହିବା।
ଏଭଳିଆ ବିଶ୍ୱସ୍ତ ବାପା ଇଏ। ଗୋଟେ ଜୋରସୋର ତାଳି ବଡ଼ା ଦରକାର।
ଅନୁଷ୍ଠାନ ନାଁ ହେଲା ଡ୍ରିମ୍ କ୍ରିଏଟର।
ହଁ।
Dream creator. ଆମେ ଦିନ ବେଳେ ଯାହା ଭାବୁ ମନେ ମନେ ଗୋପନରେ, ରାତିରେ ତାକୁ ଦେଖୁ ସପନରେ। ଆଉ ସେଇବେଳେ ମାନେ ସାର୍ଥକ ହବ ଯୋଉଦିନ ସେଇ କଥା ଘଟିଯିବ ଆମ ଉପନରେ। ଦିନେ ସକାଳୁ ସକାଳୁ ଘରେ ଆସି କହିଲେ, ବୁଝିଲ, ଅଦ୍ଭୁତ ସ୍ୱପ୍ନ ଗୋଟେ ମୁଁ ରାତିରେ ଦେଖିଲି। ଅଦ୍ଭୁତ ସ୍ୱପ୍ନ ଗୋଟେ ମୁଁ ରାତିରେ ଦେଖିଲି ଯେ ମୁଁ ତମକୁ ଡାଇଭର୍ସ କରି ଆଉ କାହା ସାଙ୍ଗରେ କାଲି ଯାଇଅଛି ତାକୁ।
ବାह ବାह, କ୍ୟା ସିନ୍!
ବିଶ୍ୱାସ କରିବନି, ଘରଣୀର କଥା ଶୁଣୁ ଶୁଣୁ ଆଖି ମୋର ଆସିଲା ଜକେଇ। ଆଉ ଦିନ ସାରା ଖାଇବାକୁ ଇଚ୍ଛା ହେଲା ନାହିଁ। ବୁଝେଇଲେ ଆସି ମତେ ଘରଣୀ ଆମର, ଏ ତୁଛାରେ ସ୍ୱପ୍ନ କଥାଟାକୁ ଭାବି ତମେ ମନ ବ୍ୟସ୍ତ କର, ତମେ କ'ଣ ପାରୁଛ କି ଭାବି? ତମେ ବଞ୍ଚିଥିବା ଆଗରୁ ତମକୁ ଛାଡ଼ି ମୁଁ ଆଉ କା ସାଙ୍ଗରେ କ'ଣ କେବେ ଚାଲିଯିବି? ମୁଁ କହିଲି, ହଁ, ସେଇଥିପାଇଁ ତ ଦୁଃଖ, ସେଇଥିପାଇଁ ଦିନ ସାରା ଲାଗୁନାହିଁ ଭୋକ। ଘରଣୀ କହିଲେ, ମାନେ? ମୁଁ କହିଲି, ମାନେ ମୁଁ ଜମା ପାରୁନାହିଁ ଜାଣି, ଏତେ ଭଲ ସ୍ୱପ୍ନ ଗୁଡ଼ାକ ସତ ହଉନାହିଁ କେବେ କାହିଁକି କେଜାଣି।
ଆଚ୍ଛା, ତେଣୁ ଆପଣ ସ୍ୱପ୍ନ କାହିଁ ସତ ହଉନି ଜାଣିଛନ୍ତି? ଆପଣ ଟିକେ ପୁରୁଣା ମାର୍କେଟରେ ରହିଲେ ହବ ନାହିଁ। ଏବେ ନୂଆ ସବୁ ଟେକ୍ନିକ୍ ଆସିଲାଣି, ମୋବାଇଲ, ଟିଭି, ଆମର କ'ଣ ଫେସବୁକ୍, ଏସବୁ ବିଭିନ୍ନ ପ୍ରକାର।
ମାନେ ଟେକ୍ନିକ ଗୋଟେ, ମାନେ ଟେକ୍ନିକାଲ ଯୋଉଟାକ ଆଉ।
ଟେକ୍ନିକାଲ।
ମୁଁ ପୁଅକୁ ବିଟେକ ପାଠ ପଢ଼େଇଲି ବୋପାକୁ ଟେକିବ ବୋଲି। ବିଟେକ୍। ପୁଅକୁ ବିଟେକ ପାଠ ପଢ଼େଇଲି ବୋପାକୁ ଟେକିବ ବୋଲି। ଏମଟେକ ଯେବେ ପଢ଼ିଲା ମୋ ପୁଅ, ମାଆକୁ ଟେକିଲା ଖାଲି।
ବଢିଆ।
ଟେକ୍ନିକାଲ ସେ ବୋଲି, ଟେକ୍ନିକାଲ ସେ ବୋଲି ବାହା ହେଲା ପରେ ୱାଇଫ ଟେକି ବାପା ମାଆକୁ ଦେଇଛି ଘରୁ ନିକାଲି।
ବାହ ବାହ! ନାଇଁ, ଆଜିକାଲି ମାନେ ମୋବାଇଲରେ ସବୁ ଚାଲେ। ମୋବାଇଲରେ କାମ, ମୋବାଇଲରେ ଧର୍ମ, ମୋବାଇଲରେ ପ୍ରେମ, ବହୁତ ପ୍ରକାର। ହଁ, ମୋବାଇଲରେ ପିଲା ଛୁଆ ଜନ୍ମ ହେଲେଣି।
ତମ ଗାଁରେ ବହୁତ ହଉଛି।
ଆମ ଗାଁରେ ଗୋଟେ ଛୁଆ ଜନ୍ମ ହେଲା, ବିଶ୍ୱାସ କରିବନି, ଛୁଆ ଜନ୍ମ ହଉ ହଉ କୁଆଁ କୁଆଁ ନ କରିକି ମୋତେ ମୋବାଇଲ ମାଗିଲା। ମୁଁ କହିଲି, ତୁ ତ ଏବେ ଜନ୍ମ ହେଲୁ, ମୋବାଇଲ କ'ଣ କରିବୁ କିରେ? ଟୋକା କହିଲା, ମୋବାଇଲଟା ଭଗବାନଙ୍କୁ ଗୋଟେ ମିସ୍ କଲ୍ ଦେଲେ ଜାଣିବେ ମୁଁ ପହଞ୍ଚିଗଲି ଠିକ୍। ମୁଁ ବି ଆଜ୍ଞା ଘର ଲୋକଙ୍କ ଚାପରେ ଗୋଟେ ମୋବାଇଲ କିଣି ଥୋଇଛି ଆମ ଖୋପେରେ। କୋଉଠୁ ମୋ ନମ୍ବର ପାଇ କମ୍ପାନୀ ବାଲା କରୁଛନ୍ତି ଫୋନ, କହୁଛନ୍ତି କରୁନ କିଆ ଇନ୍ସୁରାନ୍ସ, ନଉନ କିଆ ଲୋନ।
ଲୋନ।
ଏବେ ଦିନ ମୁଁ ଭାଙ୍ଗୁଛି ପାନ, ଆସିଲା ଫୋନ।
କଣ ଆସିଲା?
ସେପଟରୁ ସୁନ୍ଦରୀଟିଏ, ଯୋଉ ଆଙ୍କର ମହାଶୟ ଯେମିତି କହୁଥିଲେ, ସୁନ୍ଦରୀଟିଏ।
ତାଙ୍କର ନାହିଁ, ତାଙ୍କର।
ତ ତାଙ୍କର, ଆମ ଆଙ୍କର ନାହିଁ। ସୁନ୍ଦରୀଟିଏ ତରୁଣ କଣ୍ଠ, ଭାରି କୋମଳ କଣ୍ଠରେ କହିଲା, ଆଜ୍ଞା, ଆମେ ବିବାହ ପ୍ରସ୍ତାବ ମାନ ଯୋଗେଇ ଦଉଛୁ ଅତି ସୁବିଧାରେ।
ଅତି ସୁବିଧାରେ।
ମୁଁ କହିଲି, କଣ କଣ ସୁବିଧା ଆପଣଙ୍କର ଅଛି?
କଣ ଅଛି?
କହିଲେ, ଯଦି ଆପଣ ଅବିବାହିତ ପୁରୁଷ କନ୍ୟା ଚାହୁଁଛନ୍ତି ତେବେ ଏକ ଦବାନ୍ତୁ, ଯଦି ଆପଣ ଅବିବାହିତ କନ୍ୟା ପୁରୁଷ ଚାହୁଁଛନ୍ତି ତେବେ ଦୁଇ ଦବାନ୍ତୁ। ମୁଁ କହିଲି, ଅଲରେଡି ପିଲା ଛୁଆ ଅଛନ୍ତି, କଣ କରିବି କୁହନ୍ତୁ? ସେ କହିଲେ, ଆପଣଙ୍କର ପତ୍ନୀଙ୍କର ଗଳା ଦବେଇ ଦିଅନ୍ତୁ।
ଏ ପିଲା ଗୁଡାକ ଭାରି ସାଂଘାତିକ। ତ ପିଲା ଗୁଡାକୁ ପିଲା ଭାବିଲେ ହବନି। ବେଳେ ବେଳେ ଏମିତି ପ୍ରଶ୍ନ ସେ ପଚାରନ୍ତି।
କଣ ପଚାରନ୍ତି?
ବଡ ମାନଙ୍କ ମୁଣ୍ଡ ଖରାପ।
ତୁମର ସେମିତି କଣ ଅଛି ଅଭିଜ୍ଞତା?
ଟିଭି ଦେଖୁ ଦେଖୁ ଦିନେ ଝିଅ ମତେ ପଚାରିଲା, ଡାଡି, ମନ୍ତ୍ରୀ କାଲି ପିନ୍ଧିଥିଲେ ଟୋପି, ଆଜି କିଆ ପିନ୍ଧିଛନ୍ତି ମୁଣ୍ଡରେ ପଗଡ଼ି? ମୁଁ କହିଲି, ଝିଅ, କାଲି ପୁରା ଇଦ ପର୍ବକୁ ଯାଇଥିଲେ ମନ୍ତ୍ରୀ, ଆଜି ହେଲା ପଞ୍ଜାବୀଙ୍କ ବଡ଼ ପର୍ବ ନାନକ ଜୟନ୍ତୀ।
ସେଥିପାଇଁ କାଲି ଟୋପି ଆଜି କି ପଗଡ଼ି।
ପଗଡ଼ି।
ସେଥିପାଇଁ କାଲି ଟୋପି ଆଜି କି ପଗଡ଼ି। ଝିଅ କହିଲା, ତାହେଲେ ମହିଳା ସଭାକୁ ଗଲେ ମନ୍ତ୍ରୀ କ'ଣ ପିନ୍ଧୁଥିବେ ବ୍ଲାଉଜ ଆଉ ଶାଢ଼ୀ?
ବାह ବାହ।
ମୋ ମୁଣ୍ଡ ଖରାପ। ଦିନେ ପୁଅ ପଚାରିଲା, ଟ୍ରାଫିକ ପୋଲିସ କାହାକୁ କହନ୍ତି କହିଲ ତମେ ଡାଡି?
କାହାକୁ?
ମୁଁ କହିଲି, ଟ୍ରାଫିକ ପୋଲିସ ଛକରେ ଥାଏ, ହାତ ଦେଖାଏ, ନିୟନ୍ତ୍ରଣ କରେ ଗାଡ଼ି। ଖରା ବର୍ଷା ଶୀତ କାକର କାହାକୁ ତାର ନଥାଏ ଡର, ଛକରେ ତା ପାଇଁ ଗାଡ଼ି ମଟର ଆକ୍ସିଡେଣ୍ଟ କଦାପି ହୁଏ ବୁଝିଲି ତ ପୁଅ, ଟ୍ରାଫିକ ପୋଲିସ କିଏ?
କଦାପି ହୁଏ ନାହିଁ। ହଁ।
ପୁଅ କହିଲା, ବୁଝିଲି ଡାଡି, ଏଥର ମୋର ସାମାଜିକର ରହିବ 100ରୁ 100। ଟ୍ରାଫିକ ପୋଲିସ ପ୍ରଶ୍ନ ଆସିଲେ ଉତ୍ତର ପାରିବି ଲେଖି। ମୁଁ କହିଲି, କ'ଣ ଲେଖିବୁ କହିଲୁ କହିଲୁ ଦେଖି। ପୁଅ କହିଲା, ଡାଡି, ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷଙ୍କୁ ଟ୍ରାଫିକ ପୋଲିସ କହନ୍ତି। ସେମାନେ ସବୁ ଖରା ବର୍ଷା ଶୀତ କାକର ଛକ ମଝିରେ ଥାଆନ୍ତି, ତାଙ୍କ ଚାରିପାଖେ ଗାଡ଼ି ମଟର ବଡ଼ ସୁବିଧାରେ ଯାଆନ୍ତି।
ବାହ ବାହ, ନାଇଁ ଭଲ ଆପଣଙ୍କର ସବୁ ସେ ଯୋଉ ଟ୍ରାଫିକ ପୋଲିସ ସବୁ ଦ୍ୱାରା ଯେତେ ସେମାନଙ୍କ ଉପରେ ଆପଣ ଆକ୍ରମଣ କରୁଛନ୍ତି।
ତମର ପୋଲିସ ତମର ଭଲ ସାଙ୍ଗ ତ?
ଆମ ପୋଲିସ ମାନେ ଆପଣ କଣ କହିବେ ମାନେ ପୋଲିସ ଆମର ଏମିତିଆ
ଭାଇ, ଏଇଟା ଟିକେ ଏଇଟା ବନ୍ଦ କରିଦେଉଛି।
ହଁ।
ଏ ଟେଲିଫୋନଟା ଏଇଟା ସବୁବେଳେ
ପୋଲିସ ଆମର ଏ ମାନେ ସାହସୀ ପୁରା। ରାଇଟ୍ ଟୁ ଇନଫର୍ମେସନ ଏବେ ଆସିଲା, ବହୁତ ଦିନରୁ ପୋଲିସ ରାଇଟ୍ ଟୁ ଇନଫର୍ମେସନ ଦଉଛି। ଧରାଯାଉ ଆମେ ଫୋନ କରିବା, ସୁଜିତ ଭାଇ ଫୋନ କରିବା, ଏସ୍ ଭିଲେଜରେ ଚୋର ପଶିଛି ବେଗି ଆସ ବୋଲି ନୟାପଲ୍ଲୀ ଥାନାକୁ ଫୋନ କଲେ, ପୋଲିସ ଏମିତି ଆସିବ?
କେମିତି ଆସିବ?
ସାଇରନ୍ ବଜେଇକିରି, ପେ ପେ କରିକିରି, ଆଲୁଅ ଜଳେଇକିରି ପୁରା ଆସିବ, ରେ ଚୋର ତୁ କୋଉଠି ଅଛୁ ପଳା।
ବାह।
ତାପରେ ପୋଲିସ ଆସିବ, ନହେଲେ ତାପରେ ନା ଆଗେ ଲୋକ ମାଗିବେ ଗଲାବେଳେ ଆଲୁଅ ଜଳେଇଥିଲା କି।
ପୋଲିସ କେବେ ରେ ଚୋର କହିବନି, ରେ ଶଳା କୋଉଠି ଅଛୁ ପଳା।
ମାନେ ଆଜ୍ଞା, ପୋଲିସର ହଉଛି ଆଜ୍ଞା, ମାନେ ବିଭିନ୍ନ ପ୍ରକାର ଚେହେରା ଅଛି ପୋଲିସର, ବୁଝିଲେ? ସେସବୁ କଥା ମୁଁ ପଛେ କହିବି। ପୋଲିସଠୁ ଆହୁରି ବଳଶାଳୀ ହେଲେ, ଯେଉଁଠାରେ ଖାଲି ହିରୋ ବଳଶାଳୀ, ହିରୋଇନ ଲହ ଲହ, ସେଇଠାକୁ ମୋ କଣ୍ଠ କଥା କହିବି।
ଆହା, କଣ୍ଠ। ନାଇଁ, କଣ୍ଠ ତ ଦେଖିଲେ ଜଣା ପଡୁଛି, ଆପଣ ଦେଖିଲେ।
ଆପଣ ବିଶ୍ୱାସ କରିବେନି, ମୁଁ ଏବେ ଯୋଉ ଗୀତ କାର୍ଯ୍ୟକ୍ରମ ବୋଲି ମୁଁ କହିଲି ଖଣ୍ଡେ କ'ଣ ଗାଇବି, ବୁଝିଲେ କି? ଭାବିଲି ଗୋଟେ ଗାଇବି ବୋଲି, ମତେ କହିଲେ ଗୋଟେ ହାରମୋନିୟମ ଆଣିବାକୁ ପଡ଼ିବ, ଛାତ ଉପରେ ତାକୁ ନେଇକି ଅଭ୍ୟାସ କରିବାକୁ ପଡ଼ିବ। ଗୋଟେ ହାରମୋନିୟମ ଆଣିଲି। ତ ସେଠୁ ଆମ ଘର ପାଖରେ ଜଣେ ରହୁଛନ୍ତି ବନ୍ଧୁ, ସେ କହିଲେ ରାତିରେ ସେଟା କଲେ ମୁକ୍ତାକାଶ ତଳେ ଭଲ ହବ। ମୁଁ ଭାଇ ରାତି ଯାକ ଉତ୍ସାହିତ ହେଇକିରି ସାଧନା କରୁଛି, ସକାଳ ପାଇଲା ବେଳକୁ କଲୋନୀ ବାଲା ମୋ କୁକୁରଟାକୁ ବାଡ଼େଇକିରି ସିଏ ଭାବୁଛନ୍ତି ସିଏ ଡିଷ୍ଟର୍ବ କରିଛି ରାତି।
ବାଡ଼େଇକି ମାରିଦେଲେ। ମଝି ଘର ବାଲା ବି ଧମକ ଦେଇଛି, କାଲିଠୁ ଯଦି ଗୀତ ଗାଇବୁ ତ ତଣ୍ଟିଟାକୁ ମୋଡ଼ିଦେବି।
ହଁ, ସାର୍ ପଚାରିଲେ ପିଲାମାନଙ୍କୁ, ପିଲାମାନେ କଙ୍କାଳ କାହାକୁ କହନ୍ତି? ପିଲାମାନେ କହିଲେ ଯୋଉ ହିରୋଇନ ବହୁତ ଦିନ ଧରି ଡାଏଟିଂ କରିଥାନ୍ତି। ବହୁତ ଆଜିକାଲି ଆପଣ ଡାଏଟିଂ, ହିରୋଇନ ମାନଙ୍କୁ କେବେ ଶୀତ ନାହିଁ।
ନା।
ହିରୋ ମାନଙ୍କୁ ଶୀତ, ଆମେ କୋଟ ଫୋଟ ଏସବୁ ମାରିକି ଯାଇଥିବେ, ହିରୋଇନ ମାନେ ଯଥାସମ୍ଭବ କପଡ଼ା।
ଏବେ କାଲି ମୁଁ ଟିଭିରେ ଦେଖୁଥିଲି କୋଉ ହିରୋଇନ ତାର ସବୁ ବସ୍ତ୍ର ନିଲାମ କରିବା ପାଇଁ କହିଛନ୍ତି, ସବୁ ନିଲାମ କରିଥିଲା, କଣ ପିନ୍ଧିବେ ମୋ ଚିନ୍ତା।
ସେମିତି ଜଣେ ହିରୋଇନ ଦିନେ ଆମ ଗାଁରେ ପହଞ୍ଚିଲେ। ଆମ ଗାଁରେ ପହଞ୍ଚିକି ପିଲାମାନଙ୍କୁ ତାଙ୍କ ପୋଷାକ ବାଣ୍ଟିଲେ।
ଓହୋ।
ତାଙ୍କ ପୋଷାକ ଗୋଟେ ଧରିକିରି ଆସିଲା ଆମ ଗାଁ କୁନି, କହିଲା ନାନୀ ଭିତର ପିନ୍ଧା ପାଇଁ ଦେଲ, ଉପର ପିନ୍ଧା ପାଇଁ ଦେଲ ନାହିଁ ତ? ହିରୋଇନ କହିଲେ କଣ ତମର ଏଠି ଏତେ ବେଶୀ ଶୀତ? ବହୁତ ପ୍ରକାର ଅଛନ୍ତି।
ପିଲା ଯେତେବେଳେ, ପିଲାଙ୍କ ପ୍ରତି ଆମର ସବୁବେଳେ ଶ୍ରଦ୍ଧା ଥାଏ।
କେମିତି କଣ ଶ୍ରଦ୍ଧା ଆପଣଙ୍କର?
ଶ୍ରଦ୍ଧା ବୋଲେ ଧରାଯାଉ ଗୋଟିଏ ପିଲା କିଛି ଦିନ ତଳେ ନଳକୂଅ ଗାତରେ ଖସି ପଡ଼ିଲା।
ଏଇ ଯୋଉ ପ୍ରିନ୍ସ।
ପ୍ରିନ୍ସ ବୋଲି।
ଆଚ୍ଛା।
ସେ ଗାତରେ ଯେତେବେଳେ ଖସି ପଡ଼ିଲା ଆମେ ସମସ୍ତେ ଦୁଃଖିତ ହେଇଥିଲେ, ଆମେ ଆପଣମାନେ ବି ଦୁଃଖିତ ହେଇଥିବେ। କିନ୍ତୁ ଗାତରେ ଯେତେବେଳେ ଗାତରୁ ବାହାରିଲା, ବିଭିନ୍ନ ଅନୁଷ୍ଠାନ ତାକୁ ପୁରସ୍କାର ସବୁ ଦିଆଗଲା। ପୁରସ୍କାର ଦେଲା ପରେ ଆମ କବିମାନେ ବି ବହୁତ ଉତ୍ସାହିତ ହେଇଯାଇଥିଲେ।
ତୁମେ ବି ଉତ୍ସାହିତ?
ସମସ୍ତେ କବିମାନେ ହେଲେ ଆମେ ଉତ୍ସାହିତ ହବୁ ନା?
ପିଲାପିଲିଙ୍କୁ ନେଇକି।
ଆମ ଗାଁର ଜଣେ ଲୋକ ଉତ୍ସାହ ଦେଇକି, ସମସ୍ତେ ଭାବିଲେ ଆମ ପିଲାମାନେ ପୁଅର ପଡ଼ିଯାଆନ୍ତି। ଆମ ଗାଁର ଜଣେ ଲୋକ ତା ପୁଅ ଟିକେ ନେଲା, ନଳକୂଅ ଗାତରେ ଠପ୍ କିନି ଗଳିଗଲା।
ବଢିଆ।
ବଢିଆ ବୋଲେ ସେ ପିଲାଟି ଅଣ୍ଟା ପର୍ଯ୍ୟନ୍ତ ଗଳିଲା, ଆଉ ଗଳିଲାନି।
କାହିଁକି?
ସେ ଲୋକ ଘରକୁ ଯାଇକି ଟର୍ଚ୍ଚ ଆଣି ବାରି ଭିତରେ ଦେଖିଲାକୁ ଆଗକୁ 50 ପିଲା ପଡ଼ିଛନ୍ତି। ସମସ୍ତେ ନିଜ ନିଜ ପିଲାକୁ ପକେଇ ଦେଇଥିଲେ, ଆମ ଘର ବି ସେଥିରୁ ବାଦ ଯାଇନି। ପ୍ରିନ୍ସ ଘଟଣା ଟିଭିରୁ ଦେଖି ପାଖକୁ ଡାକି ଘରେ କହିଲେ, ଶୁଭୁଛି, ଚାଲ ବାପାକୁ ତମର ଗାତ ଭିତରକୁ ଗଳେଇ ଦେବ।
ବଢିଆ ଆଇଡିଆ।
ପ୍ରିନ୍ସ ଘଟଣା ଟିଭିରୁ ଦେଖି ପାଖକୁ ଡାକି ଘରଣୀ କହିଲେ, ଶୁଭୁଛି, ଚାଲ ବାପାକୁ ତମର ଗାତ ଭିତରକୁ ଗଳେଇ ଦବା। ଟିଭି ବାଲା ଡାକି ହାଇଲାଇଟ୍ କଲେ ପ୍ରିନ୍ସ ଭଳିଆ ଟଙ୍କା ପାଇବ। ମୁଁ କହିଲି ହଁ, ଉତ୍ତମ କଥା, ବାପାଙ୍କର ତ ଏବେ ଶେଷ ଅବସ୍ଥା, ଯେତେବେଳେ ହେଲେ ମରନ୍ତେ।
ମରନ୍ତେ, ହଁ।
ହେଲେ ଗାତରେ ପଡ଼ିକି ହାଇଲାଇଟ୍ ହେଲେ ବେଶ ଗୋଟେ ନାଁ କରନ୍ତି ଯେ ସର୍ବମୋଟ ମୋର ଗୋଟିଏ ବାପା, ଥରେ ହରେଇଲେ ଆଉ କଣ ତାକୁ ପାଇବି? ତେଣୁ ମୁଁ ଭାବୁଛି ନିଜେ ମୁଁ ଗାତକୁ ଡେଇଁବି। ଘରଣୀ କହିଲେ, ଡେଇଁବ ତ, ଡେଇଁବା ଆଗରୁ ଭଲ କି ଟିକେ ମନରେ ଭାବ ଭାଇ, ଗାତ ଭିତରେ ଶ୍ୱାସରୋଧ ହେଇ 3 ଦିନ ତମେ ରହିପାରିବ?
ରହିପାରିବ।
ମୁଁ କହିଲି ମଲା, ତମରି ସାଙ୍ଗରେ 10 ବର୍ଷ ହେଲା ରହିଛି ମୁଇଁ, ଗାତ ଭିତରେ 3 ଦିନ ରହିପାରିବି ନାହିଁ?
ବାବା।
କଥାର ମରମ ବୁଝିବ ଘରଣୀ ଗାଉଁ ଗାଉଁ ହେଇ ରଡ଼ିଲେ। ମୋ 14 ପୁରୁଷ ତାଡ଼ିଲେ। ମୁଁ ହାଁ ହାଁ କରୁ କରୁ ଧାଇଁ ଧାଇଁ ଯାଇକି ନିଜେ ଗାତ ଭିତରକୁ ଭୁସ୍ କିନା ଡେଇଁ ପଡ଼ିଲେ।
ବାବା।
ଶୁଣି ମୋ ହାଲା କାଉ ପଲପିରି ଜମା ହେଇଗଲେ କଲୋନୀ ବାଲା। ମତେ ପଚାରିଲେ, ଭାଇ, କଣ ତମ ପ୍ରିନ୍ସ ବି ଗାତ ଭିତରକୁ ପଡ଼ିଛି ଖସି? ମୁଁ କହିଲି, ଭାଇ, ପ୍ରିନ୍ସ ନୁହଁ, କୁଇନି ଆମର ଖସି ପଡ଼ିଛି। ମତେ ପଚାରିଲେ, ଭାଇ, କଣ ତମ ପ୍ରିନ୍ସ ବି ଗାତ ଭିତରକୁ ପଡ଼ିଛି ଖସି? ମୁଁ କହିଲି, ଭାଇ, ପ୍ରିନ୍ସ ନୁହଁ, କୁଇନି ଆମର ଖସି ପଡ଼ିଛନ୍ତି, ସଂସାର ମୋର ଯାଇଛି ବାସି। କୋଉଠୁ କେଜାଣି ଖବର ପାଇ ଟିଭି ବାଲା ମାନେ ଆସିଲେ ଧାଇଁ, ପାଟି ପାଖରେ ମାଇକି ଧରି ପଚାରିଲେ, ଆଜ୍ଞା, କେମିତି ଲାଗୁଛି କହିବେ କି ଟିକେ?
ମାନେ ଆପଣଙ୍କ ସ୍ତ୍ରୀ ପଡିଛନ୍ତି, କେମିତି ଲାଗୁଛି?
ମୋ ସ୍ତ୍ରୀ ପଡ଼ିଛି, ମତେ ପଚାରୁଛି। ସେ ତ ଯଦି ମୁର୍ଦାଟେ ପଡ଼ିଥିବ, ତା ଫଟୋ ଉଠେଇ କହିବେ, ସ୍ମାଇଲ୍ ପ୍ଲିଜ୍। ମତେ ପଚାରିଲେ, କେମିତି ଲାଗୁଛି କହିବେ କି ଟିକେ ଦୟାକରି? ମୁଁ କହିଲି, ହଁ ଭାଇ, ପଡ଼ିଯାଇଛି ମୁଁ ଚିନ୍ତାରେ। ସେ କହିଲେ, କି ଚିନ୍ତାରେ? ମୁଁ କହିଲି, ଭାଇ, ପଡ଼ିଯାଇଛି ମୁଁ ଚିନ୍ତାରେ, ଏ ମୂଷା ପାଇଁ କି ଜନ୍ତା ବସ୍ତା ହେଲେ ବିଲେଇ ପଡ଼ିଛି ଜନ୍ତାରେ।
ବାହ ବାହ।
ଗାତକୁ ଛାଡ଼ି କଲୋନୀ ବାଲା କ୍ୟାମେରା ଆଗରେ ବାଡ଼ିଆ ବାଡ଼ି ରକ୍ଷା ଅଛି। ସକାଳୁ ସକାଳୁ ପୁଲିସ ବାଲା ଆଉ ଫାୟାର ଗାଡ଼ି ଆସିଲେ ମାଡ଼ି। ଆସୁ ଆସୁ ଆଗ ପୁଲିସ ମାପିଲା ଗାତକୁ, କିଏ ପଡ଼ିଛି, କଣ ଖାଉଛି, ମଲାଣି କି ନାହିଁ।
ଇନକ୍ୱାରି ହବ, ହଁ।
ଆସୁ ଆସୁ ଆଗ ପୁଲିସ ମାପିଲା ଗାତକୁ, ମତେ ଡାକିଲା ପାଖକୁ, କହିଲା, ହଇରେ ଶଳା।
ବୋଲେ ଆଜ୍ଞା।
କହିଲା, ହଇରେ ଶଳା, ତୋର ତ ସ୍ତ୍ରୀ ପୋଷିବାକୁ ବଳ ନାହିଁ, ବାହା ହଉଥିଲୁ କାହିଁ? ମୁଁ କହିଲି, ଆଜ୍ଞା, କଣ ହେଲା କି? ନା ରେ, ସ୍ତ୍ରୀଟାକୁ ଯଦି ଖୁଆଇ ପିଆଇ କରେଇଥାନ୍ତୁ ମୋଟା, ସେ କଣ ଫୁଟିକିଆ କୂଅ ଭିତରେ ଗଳି ପଡ଼ିଥାନ୍ତା? ଠିକ ଅଛି, ମ୍ୟାଡାମ ଆଗ ବାହାରି ଆସନ୍ତୁ, ତାପରେ ତ କଥା ବୁଝୁଛି।
ମାନେ ଆପଣ ଶଳା, ସେ ମ୍ୟାଡାମ।
ମହିଳାମାନଙ୍କ ପ୍ରତି ଆମ ପୋଲିସ ବହୁତ ସମ୍ମାନ।
ଆଚ୍ଛା, ଭଲ।
ବୋଲେ ମ୍ୟାଡାମ ଆଗ ବାହାରି ଆସନ୍ତୁ, ତାପରେ ତ କଥା ବୁଝୁଛି। ଆମ ଦମକଳ ବାଲା ପଚାରିଲା, ଆଜ୍ଞା, ସତରେ ଆପଣଙ୍କ ସ୍ତ୍ରୀ ପଡ଼ିଛନ୍ତି କି ଗାତରେ? ମୁଁ କହିଲି, ହଁ, ଗାତ ଭିତରୁ ତ ଦିଥର ମତେ ହଇକିଆ ବୋଲି ଡାକିଲେ।
ହଇକିଏ ବୋଲି ଲାଗିଲେ?
କହିଲା, don't worry, ଆମର ଫର୍ମୁଲା ଅଛି।
କେମିତି କଣ ଫର୍ମୁଲା?
ଓଡ଼ିଶା ଦମକଳ ବାଲାଙ୍କ ଫର୍ମୁଲା ବଢିଆ ଫର୍ମୁଲା।
କେମିତି?
କହିଲା, ଆଜ୍ଞା, ଗାତ ଭିତରେ ପାଣି ଭରିଦେଲେ ପହଁରି ପହଁରି ମ୍ୟାଡାମ ଆସିବେ ବାହାରେ।
ଷଣ୍ଢ ବାହାର କଲା ଭଳିଆ କୂଅରୁ।
କହିଲା, don't worry, ଗାତ ଭିତରେ ପାଣି ଭରିଦେଲେ ପହଁରି ପହଁରି ମ୍ୟାଡାମ ଆସିବେ ବାହାରେ। ମୁଁ କହିଲି, କିଏ କେମିତି ଆସିବେ, ପଡ଼ିଛନ୍ତି ପୁରା ମୁଣ୍ଡଟା ତଳକୁ ଗୋଡ଼ ଉପରକୁ କରି। ରକ୍ଷା ଅଛି, ବହୁତ କଷ୍ଟରେ ବାହାରିଲେ। ଯଦି କେତେ ସମୟ ମିଳେ, ଏବେ ତ ସମୟ ନାହିଁ। ସମୟ ମିଳିଲେ ଆପଣ ପଚାରିଲେ ମୁଁ କହିଦେବି, କିନ୍ତୁ ବାହାରିଲେ ଗାତ।
ବାହାରିଲେ ନା ନାଇଁ? ଆପଣ ଏ ସ୍ତ୍ରୀ ଫ୍ରି କଥା କରିକି ବହୁତ ହସି ଯାଉଛି। ବହୁତ ୟଙ୍ଗ ବାଲା ଅଛନ୍ତି, ଜଣେ କମ୍ପ୍ଲେନ୍ କରିଥିଲେ ଯେ ପ୍ରେମ ପ୍ରେମ କଥା ଟିକେ କହୁନାହାନ୍ତି।
ହଁ ନା, ସ୍ତ୍ରୀ ଆମ ଧର ସୁଜିତ ଭାଇ, ଏସବୁ ଯେଉଁମାନେ ଆଉ ବର୍ବାଦ ହେଇସାରିଛନ୍ତି, ସେମାନଙ୍କ ସ୍ତ୍ରୀ ଫ୍ରି କଥା ଭଲ ଲାଗେ। ତମେ ପ୍ରେମିକା କଥା କହ।
ଆଚ୍ଛା, ତା ପୂର୍ବରୁ ଆମେ ଯେହେତୁ ଇଂଲିଶକୁ ଯିବା, ତା ପୂର୍ବରୁ କିଛି ଟର୍ମ ଶିଖେଇଦେବା, ତାପରେ ଯିବା। ଯିଏ ଜୀବନ ସାରା କଷ୍ଟରେ ମରୁଥାଏ, ତାକୁ କହନ୍ତି କଷ୍ଟମର।
ଏ ଜ୍ଞାନ।
ଯିଏ ଜୀବନ ସାରା କଷ୍ଟରେ ମରୁଥାଏ, ତାକୁ କହନ୍ତି କଷ୍ଟମର। ଆଉ ଯୋଉ ଲୋକ ସବୁବେଳେ ବସ୍ ଭିତରେ ୟା ସାଥିରେ ଘଷି, ୟା ତା ସାଥିରେ ଘଷି ହଉଥାଏ, ଆଦୌ କଣ୍ଡକ୍ଟ ନଥାଏ, ତାକୁ କହନ୍ତି କଣ୍ଡକ୍ଟର।
କଣ୍ଡକ୍ଟର।
ଯୋଉଠି କଲ୍ ଆଉ ଲଜ୍ ଦିଟାର ସୁବିଧା ଥାଏ, ତାକୁ କହନ୍ତି କଲେଜ। ଯୋଉଠି କଲ୍ ଆଉ ଲଜ୍ ଦିଟାର ସୁବିଧା ଥାଏ, ତାକୁ କହନ୍ତି କଲେଜ। ଯେ ଯାହା ଗ୍ରହଣ କଲେ ଆଦୌ ଲଜ୍ଜା କରିବାକୁ ନ ହୁଏ, ତାକୁ କହନ୍ତି ନଲେଜ। ଯୋଉ ମିସ୍ ମାନେ କଲ୍ କରନ୍ତି, ଯୋଉ କଲ୍ ମିସ୍ ମାନେ କରନ୍ତି, ତାକୁ କହନ୍ତି ମିସ୍ କଲ୍। ଆଉ ଯୋଉଠି ମଣିଷର ହୋସ ଉଡ଼େ, ତାକୁ କହନ୍ତି ହସ୍ପିଟାଲ।
ହସ୍ପିଟାଲ।
ଯୋଉଠି ମଣିଷ ମଦ ପିଇ ମରେ, ଏଇଟା ତମ କଥା, ଯୋଉଠି ମଣିଷ ମଦ ପିଇ ମରେ, ତାକୁ କହନ୍ତି ମଦରଲାଣ୍ଡ। ଯୋଉଠି ମଣିଷ ମଦ ପିଇ ମରେ, ତାକୁ କହନ୍ତି ମଦରଲାଣ୍ଡ। ଆଉ ଯୋଉ ଲୋକର ହସ ସବୁଦିନ ପାଇଁ ବନ୍ଦ ହେଇଯାଇଥାଏ, ତାକୁ କହନ୍ତି ହଜବା।
ଏଇଟା ତୋ କଥା।
ଯେବେଠୁ ଆପଣଙ୍କ ପିଲାର ମୋବାଇଲରେ ବାର ବାର ମିସ୍ କଲ୍ ଆସିଲା, ଜାଣିବେ ଏଥରକ ପିଲା ଆପଣଙ୍କର ବଡ ହେଇଗଲା।
ବଡ ହେଇଗଲା।
ହଁ? ମାନେ ପ୍ରେମ ଏକ ଭଲ ବ୍ୟବସାୟ, ମିସ୍ କଲ୍ ମାରିଦେଲେ ଦୂର ହୁଏ ଧନ ଜନ ଗୋପ ଲକ୍ଷ୍ମୀ ଭୟ। ଏବେ ପ୍ରେମର ଗୋଟାଏ ବର୍ଷରେ ଏବେ ପ୍ରେମର ଗୋଟାଏ ବର୍ଷରେ ପ୍ରେମିକା କରୁଛି ବାନ୍ତି ଉତ୍କାର, ପ୍ରେମିକ ପଡ଼ିଛି ଏଡ୍ସ।
ବର୍ଷରେ ଏଡ୍ସ। ଆମେ ଦି ଜଣ ଯାକ ଅସୁର ଆଉ ବେତାଳ। ଅସୁର ବୋଲେ ସ୍ୱର ନଥାଏ।
ହଁ, ତମେ ଗାଇ ଦଉନ, ଦିପଦ ଗାଇଦିଅ।
ଦୀପଦ ଗାଇ ତ ନଥାଏ।
ଓହୋ, ଦୀପଦ ଗାଇ, ଚାରି
ଚାରିପଦ ଗାଇବାରେ ମିଳିବ। ଆମ ବ୍ୟଙ୍ଗରେ ବ୍ୟଙ୍ଗ ସାହିତ୍ୟର ଗୋଟେ ବିଭବ ହେଲା ଲାଳିକା ବା ପ୍ୟାରୋଡି, ଯାହା ବିଭିନ୍ନ ପୁରାତନ କବିତା ଗୀତରୁ ପ୍ୟାରୋଡି କରାଯାଏ, ମାନେ ତା ସେଇ ଛାଞ୍ଚରେ ପକାଇ ଗୀତ ଲେଖାଯାଏ, ତା ପ୍ୟାରୋଡି କୁହାଯାଏ।
ମାନେ ଗୀତ ଯେମିତି ରାଗ ସଙ୍ଗୀତ, ମାନେ ଯୋଉଟା ଆପଣ ଶୁଣିବେ ରାଗ ମାଡ଼ିବ।
ମୁଁ ତ ବିଭିନ୍ନ ଛାନ୍ଦ ବର୍ତ୍ତମାନ ଗାଇବି ନାହିଁ। ଅକ୍ଷୟ ମହାନ୍ତିଙ୍କର କିଛି ପୁରାତନ ଗୀତ, ପ୍ରସିଦ୍ଧ ଗୀତ ଯେଉଁ ସେ ଗାଇଥିଲେ, ମୁଁ ତାକୁ ପ୍ୟାରୋଡି କରିଛି ଟିକେ ଟିକେ ସେଇ ପକେଇ ଶୁଣନ୍ତୁ।
ଶୁଣାନ୍ତୁ।
ଅସୁର ତାଳ ନଥିବ କି ସ୍ୱର ନଥିବ, କିନ୍ତୁ ତାକୁ ଆପଣ ତାଳ ଦେବେ ହାତରେ, ମୋ ସ୍ୱର ତାକୁ ମ୍ୟାଚ୍ କଲେ ହେଲା।
ଚପଲ ଫପଲ ଯାହା ଫୋପାଡ଼ିବେ, ଡବଲ ପିସ୍ ଫୋପାଡ଼ିବେ।
ସେଇଥିପାଇଁ ଡରିକି ସବୁ ପଳେଇଛନ୍ତି, ଆମ ଗୀତ ସାଙ୍ଗେ ତାଳ ମିଳେଇ।
ନାଇଁ, ସିଙ୍ଗଲ ପିସ୍ ଫୋପାଡ଼ିବେନି, ଗୁଡ଼େ ଅଛି ଘରେ, ଏଟା କାମରେ ଲାଗିବନି। ହଁ।
କୋଉ ଗୀତ ଗାଉଛି ଆପଣମାନେ ଅନୁମାନ କରିଦେବେ। ଛାତର ସିଡ଼ି ତଳେ ଖଣ୍ଡିଆ ମସିଣାରେ କୁକୁର ଭଳିଆ ପଡ଼ିଥାଏ ଯିଏ, ଜାଣିଛ କି ଡାକେ ମାଙ୍କଡ଼ ବୁଢ଼ୀ, ମୁଁ ତାକୁ ଡାକେ ମା, ମୁଁ ତାକୁ ଡାକେ ମା। ଯୌତୁକ ଭଲ ଥିଲେ ଦାନ୍ତୁରି ବି ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ। ମାଷ୍ଟରାଣୀ ହେଇଥିଲେ ଦର ବୁଢ଼ୀ ମନ୍ଦ ନୁହେଁ।
ମନ୍ଦ ନୁହେଁ।
ହେଇଥାଉ କାଣି କେପି, ହେଇଥାଉ ଟେରି, ହେଉ ଭୁରୁକୁଣ୍ଡି ମୁହିଁ, ହେଉ ଭଦ୍ରକାଳୀ, ଅଙ୍ଗନବାଡ଼ିରେ ଯଦି କରିଛି ଚାକିରି, ଜଗତରେ ନାହିଁ ଆଉ ତାଠାରୁ ସୁନ୍ଦର। ନର୍ସ ଚାକିରି ଥିଲେ ଛାଡ଼ୁରି ବି ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ।
ମନ୍ଦ ନୁହେଁ।
ଯୌତୁକ ଭଲ ଥିଲେ ଦାନ୍ତୁରି ବି ମନ୍ଦ ନୁହେଁ।
ବହୁତ ବଢିଆ।
ଗୋଟେ ପାର୍ଥକ୍ୟ।
ଟିକେ ହଁ, ଏ ବେଶୀ ହସିଲେ ଏରା ଭଲ ନୁହେଁ।
ମୋ କୁକୁର ଟମି ମଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ଦୁଃଖ।
ନୀତି କାହାକୁ ମୁଁ ମାନେ ଗୀତକୁ ସମ୍ଭରଣ କରିପାରୁନି। ଦୁଃଖଟା। ନୀତି କାହାକୁ ହଗେଇ ନେବି ମୁଁ ସକାଳୁ ସକାଳୁ ଉଠି, ସକାଳୁ ସକାଳୁ ଉଠି। ଟମି ଥିଲା ବେଳେ ଆମ ବାରିଆଡ଼େ ଗାଁ କୁକୁରଙ୍କ ମେଳ,
ଏତେ କୋଳାହଳ, ଆହା।
ଗାଁ କୁକୁରଙ୍କ ମେଳ। ଚୋର କଥା ଛାଡ଼, ବନ୍ଧୁ ବାନ୍ଧବ ବି ମାଡ଼ନ୍ତିନି ଆମ ଘର। ବହୁତ ଲୋକ କୁକୁର ସେଇଥିପାଇଁ ପାଳନ୍ତି, ବନ୍ଧୁବାନ୍ଧବ ତାଙ୍କ ଘର ମାଡ଼ନ୍ତିନି।
ମୁଁ କହୁଥିଲି ନା, ବାପାଙ୍କ ପ୍ରକୋପରେ କୁକୁରଙ୍କ ପ୍ରକୋପରେ ତ ଆସନ୍ତି ନାହିଁ ଆଉ।
ଟମି ଗଲା ଦିନୁ ଏ ଘରେ ଚାଲିଛି ସାଇ ମାଇପିଙ୍କ ଖଟି, ସାଇ ମାଇପିଙ୍କ ଖଟି।
ବହୁତ ବଢିଆ। ଯୋଉ କୁକୁର କଥା ଶୁଣିକି ମୋ ମନେ ପଡ଼ିଲା ଗୋଟେ ଘଟଣା, ସତ ଘଟଣା ଟିକେ। ଫୁଲ ନଖରା ପାଖାପାଖି ଭୁବନେଶ୍ୱର କୁକୁର ଗୋଟେ କଟକର କୁକୁର ଭେଟ ହେଇଗଲେ।
ଓହୋ।
ହଁ।
କଟକର ତମେ ବୁଝୁଛ, ତାହେଲେ ୟାକୁ କୁକୁରିଆ କବି କହିଲେ ବି ଠିକ ହବ।
ଆଚ୍ଛା, କଟକର କୁକୁର କଣ କରିଛି ଭାଇ, ଲାଙ୍ଗୁଡ଼ ଏମିତି ଏମିତି ହଲଉଛି। ହଁ, ଭୁବନେଶ୍ୱରର କୁକୁର ପୁରା ଏମିତି ଏମିତି ଫାଙ୍କା, ପୁରା ଯେମିତି ଯାର ହଲଉଛି। ସେ କହିଲା, କିରେ ଭାଇ, ତୋର ଏମିତି କଣ ପାଇଁ ଏମିତି ସିଧା ସିଧା ହଲଉଛୁ? କହିଲା, ତମର ସିନା ଭୁବନେଶ୍ୱରରେ ଜାଗା ସିଆଡ଼େ କିଟ୍ ଆଡ଼େ ପଡ଼ିଛି, ସିଆଡ଼େ ଖୋର୍ଦ୍ଧା ଆଡ଼େ ପଡ଼ିଛି ବୋଲି ଯୁଆଡ଼େ ଯାହା ଲାଙ୍ଗୁଡ଼ ହଲେଇ ପାରୁଛ। ଆମର ତ କଟକରେ ଗଳି କନ୍ଦିରେ ଘର ଏମିତି ଉଠେଇ ଦେଇଛି, ଆଗ କାଇଁ ଖାଲି ଏମିତି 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 ଖାଲି ହଲଉଛୁ ଆଉ।
ବଡ଼ ଅସୁବିଧା। ହେଲେ ଆଉ ଅସୁବିଧା କରିବାକୁ
ନାଇଁ, ତୁମ ଯୋଉ ଅସୁବିଧା କଥା କହିଦଉଛି, ମାନେ ଏତେ ମୋ ବିଷୟରେ ଗୁଡ଼ା ଇଜ୍ଜତ ସାରିଛନ୍ତି। ଏଡ଼େ ହିସାବୀ ଲୋକ ମା ମାନେ ଡିସେମ୍ବର ସରିବାକୁ ଯାଉଛି, ଦିନେ ତାଙ୍କ ପତ୍ନୀଙ୍କୁ ହିସାବ ଦେଲେ। କହିଲେ, ଗଲା ବର୍ଷେ ଭିତରେ ତମେ କିଲୋଟେ ପାଉଡର, ଅଧ କିଲେ କ୍ରିମ୍ ଆଉ 150 ଲିପଷ୍ଟିକ୍ ସାରିଛ। ବୁଝେଇଲେ ଯେ ଗଲା ବର୍ଷ ଭିତରେ ତମେ କିଲୋଟେ ପାଉଡର, ଅଧ କିଲେ କ୍ରିମ୍, 150 ଲିପଷ୍ଟିକ୍ ସାରିଛ। ତାଙ୍କ ପତ୍ନୀ ଲାଜେଇ ଗଲେ, କହିଲେ, ସେଇଥିରୁ ଅଧା ତ ତମେ ଖାଇଦେଇଛ।
ଯେ ଆଉ ଅଧିକା ସମୟ ଆମେ ଖାଇବା ନାହିଁ। ପରିବେଶନ ସହିତ ଏ ପ୍ରଥମ ଥର ପାଇଁ ଆମେ ମଞ୍ଚ ତଳକୁ ଉଠିଗଲେ, ବୋଧହୁଏ ଏଠି କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରୋଜେକ୍ଟ ଭାଇ।
ହଁ, ଏବେ ସେ ଯୋଉ ତରୁଣୀ ଜଣେ ଥିଲେ, ହଁ, ଆସନ୍ତୁ।
ବର୍ତ୍ତମାନ ଆଙ୍କର ଆସିଲେ।
ମୁଁ କହିଲି, ମୁଁ ଦମକଳ ଡାକିବି ନା ନିଜେ ଦେଖେଇବି? ସେ ଆଣିକି ମତେ ଦେଖିଲେ, କହିଲେ, ଭାଇ, କ'ଣ ଆନ୍ସର ଦେବି ଦେଖିଲ, ମୁଁ ଏଠି ଆଙ୍କରିଂ କରିବାକୁ କହିଛି ଏମିତି। ମୁଁ କହିଲି, ଲେଖିଦିଅ, ମୁଁ ଏବେ ଗୋଟେ ପ୍ରୋଗ୍ରାମରେ ଆଙ୍କରିଂ କରୁଛି, ସାଙ୍ଗେ ସାଙ୍ଗେ ଯିବା ସମ୍ଭବ ନୁହଁ, ଆଳୁ ବାଟିକିରି ଲଗେଇ ଦିଅ।
ଦେଖିବା।
ଧନ୍ୟବାଦ, ନମସ୍କାର।
ଇଏ କ'ଣ କରୁଛନ୍ତି ଦେଖିବା।
ଆଜ୍ଞା।